ହାଇ ସାଙ୍ଗମାନେ, ଆଜି ଆମେ ଯାଉଛୁ ଆଜି ସମୁଦ୍ରକୁ ମାଛ ଧରିବା ପାଇଁ। ମୁଁ ଆଉ ମୋ ଭାଇ ତ ଆଜି ଆସିନି, ସେଇଥିପାଇଁ ମୋବାଇଲଟା ମୋତେ ଦେଇଦେଇଛି, ମୁଁ ତା ଭିଡ଼ିଓ କରୁଛି। କହିଲା ଯାଉଛୁ ସମୁଦ୍ରକୁ ମାଛ ଧରିବା ପାଇଁ, ଭିଡ଼ିଓ କରିକି ଆଣିଛୁ। ମୁଁ ଆଉ ମୋ ସାଙ୍ଗମାନେ 4-5 ଜଣ ଆସୁଛୁ। ଆମେ ଯାଉଛୁ, ଆସି ପହଞ୍ଚିଲାଣୁ ସମୁଦ୍ର ପାଖାପାଖି। ସେଇଠି ଦେଖନ୍ତୁ, ସେଠି ପହଞ୍ଚିକି ଆପଣଙ୍କୁ ଦେଖେଇଛୁ। ଆମେ ଆସିଥିଲୁ କଙ୍କଡ଼ା ପାଇଁ, ଏପଟେ ଜୁଆରରେ କିଛି କଙ୍କଡ଼ା ସେମିତି ମିଳୁନାହିଁ, ଟାଇମ୍ ହେଇନି। ଆଉ ରାତି 7ଟା ପରେ ତାଙ୍କର ସବୁ ଆସିବେ କୂଳକୁ। ଆଉ ଦେଖିବା କ'ଣ ହେଉଛି। ଆଇଛୁ ତ ଗୋଟେ ଆଶାରେ, କଙ୍କଡ଼ା କି ମାଛ ନେବାର ଆଶାରେ ଆଇଛୁ, ଦେଖିବା କ'ଣ ହେଉଛି। ଏ ସବୁ ଆସୁଛନ୍ତି
ସମୁଦ୍ରର କୂଳେ କୂଳେ
ଆମ
ଆମେ ବର୍ତ୍ତମାନ ବାହାରିଲୁ ସମୁଦ୍ରର ମୁହାଣକୁ।
ଆମର ମୁନା ଭାଇ, ମୁନା ଭାଇ ଆମର। ଆପଣ ଦେଇକି ଧର, ଏଇ ଚପଲ ପଇଛି, ଆଉ ଚାଲି ହେଲାନି, ଚାଲି ହେଲାନି, ଚପଲ ପଇଛି ଲାଷ୍ଟକୁ ବ୍ୟାଗରେ।
ଧର, ଚାଲି ହେଲାନି। ଇଲିଶି।
ସାଙ୍ଗମାନେ ଆସି ପହଞ୍ଚିଗଲୁଣୁ ଆସିକି ଆମର ସମୁଦ୍ର ମୁହାଣ ପାଖରେ। ମାଛ ଧରିବା ଏବେ ଆରମ୍ଭ ହେଲା, ଦେଖାଯାଉ କ'ଣ ହେଉଛି। ମାଛ ପଡ଼ୁଛି କି କଙ୍କଡ଼ା ପଡ଼ୁଛି। ଏବେ କଙ୍କଡ଼ା ତ ସମୟ ହେଇନି, ଏବେ ଦେଖିବା କ'ଣ ପଡ଼ୁଛି ଗୋଟେ। ଏ ଆମର ରାଜୁ ଭାଇ, ଏ କେଇ ଖେପା ମାଇଲଣି?
ମାଇଲି ଯେ ମାଛ ଟିକେ ଗୋଟେ ଧରି।
ଓହୋ, ମୁଁ ଭାବିଲି ବୋଧେ ଏବେ ଆରମ୍ଭ କଲ, କାରଣ ମୁଁ ଗାଡ଼ିରେ ରହିଯାଇଥିଲି ନା, ଏଠି ଇଏ ଆଣିକି ଆଉଥିଲି ବ୍ୟାଗ୍ ଫ୍ୟାଗ୍। ହଉ ଦେଖିବା କ'ଣ ହେଉଛି। କାହିଁ ଲାଗୁନି ସେଥିରେ ଅଛି ଥିଲା ଭଳିଆ।
ନା ନା, ଯାଉଛି।
ଏଇ ଏପଟେ ଜଣେ ପକେଇଲେଣି ଟୁକୁନା। ହଁ, କିଛି ନାହିଁ, ଟାଇମ୍ ହେଇନି ବୋଧେ ନା, କଙ୍କଡ଼ା ଟାଇମ୍ ହେଇନି।
ଆରେ, କଙ୍କଡ଼ା କଣ ଏପଟେ ଧରା ସେପଟେ ନା?
ଆଉ ସେପଟେ ଏପଟେ ଏଇଟା ମୁହାଣଟା, ଏପଟେ କଙ୍କଡ଼ା ଆମେ ଧରିବାକୁ ଆଇଛେ।
ଇଏ କଣ?
ଏପଟେ ପଡ଼ିବନି, ଆମର ସେପଟେ ପଡ଼ିବ, ସମୁଦ୍ର ସେପଟେ ଯେଉଁ ବାଲି ସେପଟେ ଦେଖାଯାଉଛି। ଦେଖିବା, ଏଇ ଭାଇ ଗୋଟେ ପକେଇଲେଣି, ଦେଖି ଟୁକୁନା ଭାଇ। ଏ ଫାର୍ଷ୍ଟ ଟାଇମ୍ ପକଉଛେ ବୋଧେ ଭାଇ ଆଜି ଇଏ ଜାଲ।
ନା ନା, ଆଗରୁ ପକାଏ ନା।
ଦେଖିବା କ'ଣ ହେଉଛି, ଆପଣଙ୍କ ହାତରେ କ'ଣ ଅଛି। ତିନିଟା ଜାଲ ଆଣିକି ଆଇଛୁ। ସିଏ ଗୋଟେ ପକେଇଲେ ରାଜୁ ଭାଇ, ଇଏ ଟୁକୁନା, ଆଉ ସେପଟେ ଭାଇ ଗୋଟେ ଅଛନ୍ତି। କି ମାଛ ପଇଲା?
ଆରେ ଆଉ ଗୋଟେ, ଆରେ ସିଏ ତ ଭାଇ ତିନିଟା ଉଠେଇଲା। ଜଗର
ଆଉ ଏଇ ରାଜୁ ଭାଇର କ'ଣ କିଛି ପଡ଼ୁନି?
ତାର ମୁଣ୍ଡା ଛାଣା ପଡିବ।
ଏଇ ମୁଁ ଧରିଛି, ଏଇ ମୁଁ ଧରିଛି।
କାହିଁ ଏଠି
ଇଏଟା ଦେଖେଇ ଦେଇ ଦେଖିବା।
ଅନୁକୂଳ କଲେ ତାର ବେଳା ଭଲ ଅଛି।
ଟୁକୁନାର ଅନୁକୂଳ କେରାଣ୍ଡି।
ଆରେ କିଛି ନାହିଁ। ଏଇ ଦେଖନ୍ତୁ, ଏଇ ଗୋଟେ ମାଛ ପଇଲା, ଜଗର ନା କି ମାଛ ଇଏ?
ଏଇ ଗୋଟେ ଧରିଛୁ
ଏ ଜଗର ଜଗର
ଜଗର ମାଛ।
ଜଗର।
ସମୁଦ୍ର।
ଆମର ଆଙ୍ଗା ଆଦି ମାଛ କଲେକ୍ସନ କରୁଛନ୍ତି ତିନି।
ଆରେ ଆ ଦେହରେ ଗୋଟେ କଣ ଅଛି ଭାଇ?
କଙ୍କଡ଼ା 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 ସିଙ୍ଗି, ଏଇଟା ସିଙ୍ଗି ସିଙ୍ଗି ସିଙ୍ଗି।
ଇଏ ଏଇଟା କଣ କିରେ? କିଛି ନା,
ଆଉ କଙ୍କଡ଼ା କଙ୍କଡ଼ା, ଏଇଟା ହଉଛି ମାଣ୍ଡିଆ କଙ୍କଡ଼ା।
ତାର ଖାଲି ବେଗ ବୋହିବା କଥା।
କଙ୍କଡ଼ା ଆମେ ଧରିବାକୁ ଆଇଛୁ, କଙ୍କଡ଼ା ଧରିବାକୁ ଆଇଛୁ, କିନ୍ତୁ ବେଳ ବୁଡୁନି ବୋଲି।
ଏଇଟା ମାଣ୍ଡିଆ କଙ୍କଡ଼ା। ରହିତା ରହିତା, ଏବେ ଆଉ ଗୋଟେ ଭାଇ ପକଉଛନ୍ତି, ଦେଖିବା ତାଙ୍କ ହାତରେ କ'ଣ ଅଛି।
ଦେଖା ଭାଇ, ମୁଁ ଚାଲି ଚାଲି ମଧ୍ୟ ଗୋଡ଼ ବିନ୍ଧା ହେବାର ସମ୍ଭାବନା ବହୁତ ହେଇଗଲାଣି। ଆଉ ଟୁକୁନା ତ ଭଲ ପକଉଛି।
ଭଲ ପଡ଼ୁଛି କିନ୍ତୁ ମାଛ ନାହିଁ ନା, ଯେତେଟା ଦେଖିଲାଣି କିଛି ନାହିଁ।
ସବୁଥିରେ କ'ଣ ପଡ଼ିବ ନା?